ଅପରେସନ ଲୋଟସକୁ ବଡ଼ ସଫଳତା। ବିଜେପିର ମହାମିଶ୍ରଣ ପର୍ବରେ ପଦ୍ମ ଧରିଲେ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସ କାନ୍ତି, ପ୍ରଣୀତ କାନ୍ତି ଓ ଝିଅ ଉର୍ମିଳା। ଚାରି ବ୍ଲକ ଅଧ୍ୟକ୍ଷ ମଧ୍ୟ ବିଜେପିରେ ସାମିଲ। ଭଦ୍ରକରେ ବିଜେଡିକୁ ଲାଗିଲା ବଡ଼ ଝଟକା। କେବେ ସ୍ୱାଭାବିକ ହେବ ଇଣ୍ଡିଗୋ ଉଡ଼ାଣ, ବଢୁଛି ଅନିଶ୍ଚିତତା। ଭୁବନେଶ୍ୱର ବିମାନ ବନ୍ଦରରେ ହଟହଟା ହେଲେ ବରକନ୍ୟା। ରିସେପସନ ପାର୍ଟି ପାଇଁ ଯାଇପାରିଲେନି କୋଲକାତା। ସେପଟେ 4 ଦିନ ପରେ ବି ଲଗେଜ ନ ଆସିବାରୁ ଲକ୍ଷାଧିକ ଟଙ୍କା ଦେଇ ଡ୍ରେସ୍ ଏବଂ ଅନ୍ୟ ସାମଗ୍ରୀ କିଣିଲେ ଚାରି ପରିବାର। ହଜାର ହଜାର ଶିକ୍ଷକଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଅପିଲ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ ସକାରାତ୍ମକ ଭାବରେ ବିଚାର କରୁଛନ୍ତି ସରକାର। ହେଲେ ଜିଦ୍ରେ ଅଟଳ ସଂଘ। 2 ଦିନ ହେଲାଣି ଭୁବନେଶ୍ୱରରେ ଚାଲିଛି ଶିକ୍ଷକଙ୍କର ବିରାଟ ଆନ୍ଦୋଳନ। ଆଉ ଏକ ପରୀକ୍ଷା ବିଭ୍ରାଟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। 18 ମାସରେ 18ଟି ପରୀକ୍ଷା ବାତିଲ ହୋଇଥିବା କହିଲା ବିଜେଡି। ବିଜେପିର ଜବାବ, ବିଜେଡି ସରକାର ଭଳି ହେଉନି ବିଭ୍ରାଟ। ଟିକିଏ ଅନିୟମିତତାର ଗନ୍ଧ ବାରିଲେ ନିଆଯାଉଛି ତ୍ୱରିତ ପଦକ୍ଷେପ। କନ୍ୟା ବିବାହ ଯୋଜନାରେ ସରକାରୀ ସହାୟତାକୁ ନେଇ ଗରିବ ଲୋକଙ୍କ ଭିତରେ ବଢ଼ିଲା ଉତ୍ସାହ। କହିଲେ 51,000 ଟଙ୍କା ଦେବ ବଡ଼ ଆଶ୍ୱସ୍ତି। ବିରୋଧୀଙ୍କର ଅଭିଯୋଗ, ହୋଇପାରିବନି ଯୋଜନାର ସଠିକ୍ କାର୍ଯ୍ୟକାରିତା। ବିଜେପି ରଖିଲା ଜବାବ। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଦୁର୍ଘଟଣା କମାଇବାକୁ ନୂଆ ପଦକ୍ଷେପ। ଘାଟି ରାସ୍ତା ମଧ୍ୟଭାଗରେ ଲାଗିଲା ଦୁଇଟି ଭେହିକିଲ ସେନ୍ସର ଆଲର୍ଟ ସିଷ୍ଟମ। ଗାଡ଼ି ଅତିକ୍ରମ କଲେ ବାଜୁଛି ସାଇରନ୍, ସତର୍କ ହେଉଛନ୍ତି ଡ୍ରାଇଭର।